ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟିକୁ ଆପଣ ଶୁଣିବା ପରେ ନିଶ୍ଚୟ ହସିବାକୁ ଲାଗିବେ ବା ଆମକୁ ଥଟ୍ଟା ମଧ୍ୟ କରିପାରନ୍ତି। କାହିଁକି ନା ଉପାୟଟି ଟିକେ ଘୃଣ୍ୟ ହୋଇଥିଲେ ମଧ୍ୟ ଏହା କିନ୍ତୁ 100% କାମ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଉପାୟକୁ କରିବା ପାଇଁ ନା ଆପଣଙ୍କୁ କୌଣସି ଶୁଦ୍ଧ ହେବାକୁ ପଡ଼ିବ, ନା ଆସନ ବିଛାଇବାକୁ ପଡ଼ିବ, ଆଉ ନା କୌଣସି ନୀତି ନିୟମକୁ ମଧ୍ୟ ମାନିବାକୁ ପଡ଼ିବ। ଆପଣ କୌଣସି ନୀତି ନିୟମ ନ ମାନି ଏହାକୁ ଖୁବ୍ ସହଜରେ କରିପାରିବେ। ଆପଣ ଏପରି କେବେ ବି ଭାବନ୍ତୁ ନାହିଁ ଯେ ଆମେ କୌଣସି ପ୍ରକାର ନିମ୍ନ ଶ୍ରେଣୀର ସାଧନା ବିଷୟରେ କହିବାକୁ ଯାଉଛୁ, ବରଂ ଏ ଉପାୟଟି ମା ମାତଙ୍ଗୀଙ୍କ ଏକ ପ୍ରକାର ଉଗ୍ର ବା ତନ୍ତ୍ର ସ୍ୱରୂପ ମା ଉଚ୍ଛିଷ୍ଟ ଚାଣ୍ଡାଳୀଙ୍କର ପ୍ରୟୋଗ ବିଷୟରେ କହିବୁ। ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି ବା ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଏହାକୁ ଆପଣ ସହଜରେ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ମନ୍ତ୍ରକୁ 21 ଥର ବୋଲିବାକୁ ହିଁ ପଡ଼ିବ। ଆଉ ଆପଣଙ୍କର ଏହି ଗୋଟିଏ ଦିନର ପ୍ରୟୋଗ ଆପଣଙ୍କ ପ୍ରେମିକାକୁ ସାରା ଜୀବନ ପାଇଁ ଆପଣଙ୍କ ବଶରେ କରିଦେବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ଉପାୟଟି ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁ ଦେବୀଙ୍କ ବଶୀକରଣ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଦେବୀଙ୍କୁ ହିଁ ଏହିପରି ଅଶୌଚ ଅର୍ଥାତ୍ ମଦ ମାଂସ ଖାଇ ବା ଯେକୌଣସି ସ୍ଥିତିରେ ହିଁ ତାଙ୍କର ଆରାଧନା କରାଯାଏ। ତେଣୁ ଏ ପ୍ରୟୋଗ ମଧ୍ୟ ଅଶୌଚ ଥିବା ସମୟରେ ହିଁ କରାଯାଏ। କେବଳ ମନ୍ତ୍ରକୁ ସଫଳ କରିବା ପାଇଁ ମନରେ ବିଶ୍ୱାସ ଏବଂ ଶ୍ରଦ୍ଧା ହିଁ ଜରୁରୀ। ଏ ମନ୍ତ୍ରକୁ ଜପ ଆପଣ କେବଳ ଅଶୌଚ ସମୟରେ, ଅର୍ଥାତ୍ ଆପଣ ଯେତେବେଳେ ମଳମୂତ୍ର ତ୍ୟାଗ କରିବାକୁ ଯିବେ ସେହି ସମୟରେ ହିଁ ଏ ମନ୍ତ୍ରକୁ ଆପଣ ଜପ କରିବେ। ଆପଣ କେବଳ ଶନିବାର ଠାରୁ ଆରମ୍ଭ କରି ପରବର୍ତ୍ତୀ ରବିବାର ପର୍ଯ୍ୟନ୍ତ କେବଳ ଗୋଟିଏ ଦିନ ହିଁ ଏ ସାଧନାକୁ କରିବାକୁ ପଡ଼ିବ। ତେବେ ଯଦି ଶନିବାର ଦିନଟିକୁ ଆପଣ ଅମାବାସ୍ୟା ପରେ ପରେ କରିବେ ତେବେ ତ ବହୁତ ଭଲ। ହଁ, ସେହି ଅମାବାସ୍ୟା ଦିନ ପରଠାରୁ ହିଁ କରନ୍ତୁ। ଅମାବାସ୍ୟା ପରେ ଆଲୋକର ରାତି ଆସିଯିବ ଆଉ ପୂର୍ଣ୍ଣିମା ପରେ କଳା ରାତି ବା ଅନ୍ଧାର ରାତି ହୋଇଯିବ। ତେଣୁ ଆପଣ କେବଳ ଅମାବାସ୍ୟା ପର ଶନିବାର ଦିନଠାରୁ ହିଁ ଏ ଉପାୟକୁ କରିବା ଆରମ୍ଭ କରନ୍ତୁ। ଆପଣ ଶନିବାର ଦିନ ସକାଳୁ ସକାଳୁ ଉଠିବା ପରଠୁ ତା ପରଦିନ ରବିବାର ପର୍ଯ୍ୟନ୍ତ ଯେତେ ଥର ମଳତ୍ୟାଗ କରିବାକୁ ଯାଆନ୍ତୁ ନା କାହିଁକି, ଅର୍ଥାତ୍ ଆପଣ ଯେତେ ଥର ଝାଡ଼ା ପରିସ୍ରା କରିବାକୁ ଯାଆନ୍ତୁ ନା କାହିଁକି, କେବଳ ଏ ମନ୍ତ୍ରକୁ 21 ଥର ହିଁ ବୋଲିବେ। ଆପଣ ଦିନକୁ 2 ଥର ଯାଆନ୍ତୁ ଅବା 3 ଥର ଯାଆନ୍ତୁ, ପ୍ରତ୍ୟେକ ଥର ଏ ମନ୍ତ୍ରକୁ 21 21 ଥର ହିଁ ବୋଲିବେ। ଫ୍ରେଣ୍ଡସ୍, ଆମେ ପ୍ରଥମରୁ କହି ରଖୁଛୁ ଯେ ଏହା ଏକ ଉଗ୍ର ବଶୀକରଣର ସାଧନା। ତେଣୁ ଭିଡ଼ିଓ ଦେଖିବାକୁ ମନ ନଥିଲେ ଭିଡ଼ିଓକୁ ଆପଣ ଏଇଠାରୁ ହିଁ ଛାଡ଼ି ଦିଅନ୍ତୁ। କିନ୍ତୁ ଏହାକୁ କେବେ ବି ମଜାକରେ ବା ଏ କ୍ରିୟାକୁ କେବେ ବି ଖରାପ ଉଦ୍ଦେଶ୍ୟରେ ଜମା ବି ପ୍ରୟୋଗ କରିବେନି, ନଚେତ୍ ପରିଣାମ କିନ୍ତୁ ଖୁବ୍ ଭୟଙ୍କର ମଧ୍ୟ ହୋଇପାରେ। ତେବେ ଏ ଉପାୟକୁ ଆପଣ କେମିତି ପ୍ରୟୋଗ କରିବେ ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ଆପଣ ଯେଉଁ ଶନିବାର ଦିନଠାରୁ ଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ଯିବେ ତା ପୂର୍ବରୁ ପ୍ରଥମେ ନିଜ ଇଷ୍ଟ, ନିଜ ଗୁରୁ ଏବଂ ଭଗବାନ ଗଣେଶଙ୍କୁ ଆପଣ ମାନସିକ ଭାବରେ ସ୍ମରଣ କରି ଆପଣଙ୍କର ଏ ମନ୍ତ୍ର ସାଧନା ସଫଳ ହେବାର କାମନା କରନ୍ତୁ। ଏ କାମକୁ ଆପଣ ଝାଡ଼ା ପରିସ୍ରା ବସିବା ସମୟରେ ଜମା ବି କରିବେନି, ବରଂ ବିଛଣାରେ ଥିବା ସମୟରେ ବା ଲାଟ୍ରିନ୍ ବାଥରୁମକୁ ଯିବା ପୂର୍ବରୁ ହିଁ ଆପଣ ଏପରି କାମକୁ କରିବେ। ହଁ, ଅବଶ୍ୟ ଝାଡ଼ା ପରିସ୍ରା ବସିବା ସମୟରେ ଆପଣ ଉଚ୍ଛିଷ୍ଟ ଚାଣ୍ଡାଳୀଙ୍କୁ ପ୍ରାର୍ଥନା ମଧ୍ୟ କରିପାରିବେ। ଯେଉଁ ସମୟରେ ଆପଣ ଝାଡ଼ା ପରିସ୍ରା କରିବେ ସେହି ସମୟରେ ଆପଣ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ମନ୍ତ୍ର ଜପ କରୁଥିବା ସମୟରେ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ପୁରୁଷ ହୁଅନ୍ତୁ ଅବା ଯେକୌଣସି ନାରୀ, ତାକୁ ଆପଣ ଖୁବ୍ ଗଭୀର ଭାବରେ କଳ୍ପନା କରି ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ମନ୍ତ୍ରକୁ ଆପଣ ଯେତେବେଳେ ବି ଜପ କରିବେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ହିଁ ଜପ କରିବେ। ଆଉ ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି ସେ ଅମୁକ ଜାଗାରେ ଆପଣ ବଶ କରିବାକୁ ଥିବା ବ୍ୟକ୍ତିର ନାମକୁ ଲଗାଇ ହିଁ ଜପ କରିବେ। ଆପଣ ପ୍ରତ୍ୟେକ ଥର ଯେତେବେଳେ ବି ଝାଡ଼ା ପରିସ୍ରା ଯିବେ ଏ ମନ୍ତ୍ରକୁ କେବଳ 21 ଥର ଜପ କରିବେ। ଫ୍ରେଣ୍ଡସ୍, ତନ୍ତ୍ରକ୍ରିୟାରେ ଦେବୀ ଉଚ୍ଛିଷ୍ଟ ଚାଣ୍ଡାଳୀଙ୍କ ଅନେକ କ୍ରିୟା ବିଷୟରେ ଉଲ୍ଲେଖ ଅଛି, ଯାହାର ଭିନ୍ନ ଭିନ୍ନ ପ୍ରୟୋଗ ମଧ୍ୟ କରାଯାଇଥାଏ। ଉଚ୍ଛିଷ୍ଟ ଚାଣ୍ଡାଳୀଙ୍କ ଶତ୍ରୁ ମାରଣ ପ୍ରୟୋଗ କରି କିଛି ଜିନିଷକୁ ଯଦି ନେଇ ଶତ୍ରୁ ଘରେ ପକାଯାଏ, ତେବେ ଯେତେ ବି ଶତ୍ରୁ ଥାନ୍ତୁ ନା କାହିଁକି, ଶତ୍ରୁର ରୋଷେଇ ଘରେ ହେଉ କିମ୍ବା ଶତ୍ରୁର ଡାଇନିଂ କିମ୍ବା ବେଡରୁମରେ କେବଳ ପୋକ ସାଲୁବାଲୁ ହିଁ ହେବେ। ତେବେ ଏଭଳି କ୍ରିୟା ଖୁବ୍ ଗୁପ୍ତ ଭାବରେ ହିଁ ପ୍ରୟୋଗ କରାଯାଏ। ବଶୀକରଣ କ୍ରିୟା ତ ସାଂଘାତିକ ଭାବରେ ବଶ କରିପାରେ। ଏଥିପାଇଁ ନା ଆପଣଙ୍କୁ ତାଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ିବ ଆଉ ନା ତାଙ୍କ ପାଖକୁ ଯିବାକୁ ମଧ୍ୟ ପଡ଼ିବ। କାହିଁକିନା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରଶ୍ନ କରନ୍ତି ପ୍ରେମିକା ସହିତ ଦେଖା କରିବାଟା ସମ୍ଭବ ନୁହେଁ ବା ପ୍ରେମିକା ଫୋନ୍ ନମ୍ବରକୁ ବ୍ଲକ୍ କରିକି ରଖିଦେଇଛି। ଆଉ ସେଭଳି କ୍ଷେତ୍ରରେ ଏ ବଶୀକରଣ ବିନା ଦେଖା ନ କରି ବା ବିନା କୌଣସି ପ୍ରକାର ଖାଇବା ପିଇବାକୁ ନ ଦେଇ ମଧ୍ୟ ଖୁବ୍ ସହଜରେ ଆକର୍ଷିତ କରିପାରିବ। ତେବେ ଏ କ୍ରିୟାକୁ ପ୍ରୟୋଗ କରିବା ସମୟରେ ବଶ କରିବାକୁ ଥିବା ବ୍ୟକ୍ତି ସହିତ ଯଦି ଦେଖା ହୁଏ ତେବେ ତ ଖୁବ୍ ଭଲ। କାହିଁକି ନା ଏ ଉପାୟକୁ କରୁଥିବା ସମୟରେ ଯଦି ତାଙ୍କ ସହିତ ଆପଣଙ୍କର ଦେଖା ହୁଏ ତେବେ ଆକର୍ଷଣର କ୍ରିୟା ପ୍ରବଳ ଭାବରେ ବଢ଼ିଯାଏ। କିନ୍ତୁ ଏପରି ନ କଲେ ମଧ୍ୟ ଏ ବଶୀକରଣ କ୍ରିୟାଟି ନିଶ୍ଚୟ କାମ କରିବ। ତେବେ ଏ ମନ୍ତ୍ରକୁ କେମିତି ଜପିବେ ତାକୁ ମଧ୍ୟ ଭଲ ଭାବରେ ଜାଣିନିଅନ୍ତୁ। ଆପଣ ଝାଡ଼ା ପରିସ୍ରା ବସିବା ସମୟରେ ନିଜ ବଶ କରିବାକୁ ଥିବା ବ୍ୟକ୍ତିକୁ ଆପଣ ଚିନ୍ତା କରିବା ସହିତ ଏ ମନ୍ତ୍ରକୁ ଆପଣ 21 ଥର ଜପ କରିବେ।
ଆଉ ଜପ କରିସାରିବା ପରେ ମା ଉଚ୍ଛିଷ୍ଟ ଚାଣ୍ଡାଳିନୀଙ୍କୁ ପ୍ରାର୍ଥନା କରନ୍ତୁ ଯେ, ହେ ମା, ଏହି ବ୍ୟକ୍ତିକୁ ମୁଁ ଗଭୀରତାର ସହିତ ପ୍ରେମ କରୁଛି, ତେଣୁ ଆପଣ ସେ ବ୍ୟକ୍ତିକୁ ମୋ ପାଖରେ ବଶ କରିବାରେ ସାହାଯ୍ୟ କରନ୍ତୁ, ଯେପରି ସେ ବ୍ୟକ୍ତି ସାରା ଜୀବନ ପାଇଁ ମୋ ବଶରେ ହୋଇକି ରହିବ। ଆପଣ କେବଳ କୃପା କରି ମୋତେ ଏତିକି ମାତ୍ର ଦୟା କରନ୍ତୁ। ଆପଣ ଯେତେ ଥର ଝାଡ଼ା ପରିସ୍ରା କରିବାକୁ ଯିବେ, କେବଳ ଏତିକି କାମକୁ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି, ସେ କୌଣସି ପୁଅ ହେଉ ବା ଝିଅ, ଆପଣ କେବଳ ଏତିକି କାମକୁ କରିବା ପରଠାରୁ ଆପଣ ଦେଖିବେ ସେ ବ୍ୟକ୍ତି ଆପଣଙ୍କ ପାଖରେ ସବୁଦିନ ପାଇଁ ବଶ ହୋଇଯିବ। ସେ ଆପଣଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇଯିବ ଯେ କ୍ଷଣଟିଏ ମଧ୍ୟ ସେ ଆପଣଙ୍କ ବିନା ବଞ୍ଚିପାରିବେନି। ଆପଣ ଦେଖିବେ, ଏ କାମ କରିବାର କେବଳ ଗୋଟେ ସପ୍ତାହ ଭିତରେ ହିଁ ସେ ବ୍ୟକ୍ତି ଆପଣଙ୍କ ସମ୍ପୂର୍ଣ୍ଣ ରୂପରେ ବଶ ହୋଇସାରିଥିବ।